ଆମେ ବୁଲି ଯାଉଛୁ ସନ୍ଧ୍ୟାରେ।
ଆମେ ବୁଲି
ଆସ, କିଏ ବୁଲିଯିବ?
କିଏ ବୁଲିବ?
ନମସ୍କାର କରିଦିଅ, ହାତ ପଟି
ବକାଟ। ବକାଟ।
କରିଦିଅ।
ବକାଟ।
ଆପଣମାନେ ମୋ ଭିଡ଼ିଓ ଦେଖୁଛ ତ?
ହଁ।
କରିଦିଅ।
ପାପା ମୋ ବୁଲାକୁ
ଆସ ଆସ, ଜଲ୍ଦି ଆସ।
ବୁଲି ଆସେ।
ତମେ କୁଆଡ଼େ ବୁଲି ଯାଉଛ କୁହ।
କଲେ କଲେ ବୁଲିଦେବ।
କୁହ କୁହ।
ୱ
ଆମେ ଯାଉଛୁ ମାମୁଁ ଦୋକାନ। କୁରକୁରି।
ଆଳୁ
ଅଛି କା? ସନ୍ଧ୍ୟା ହେଲାନ, ଥାଉ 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 ବେଟା, ଥାଉ।
ନା, କରେଣ୍ଟ ମାରୁ ମାରୁ, କରେଣ୍ଟ ଖାଇକି ତାର।
ଆଉ ଖାସ ହଉଛି, ଚପଲ ଲଗା।
କାମ ଚାଲିଥିଲା, ମାଟି ଥୋଇ ଆସୁନୁ। ଆଉ ଗୋଟେ କ୍ଷେତ ଖୋଳିଲେ ସେ ଲାଗେ ମାଟି ନେବ, ତାହେଲେ ସଜେଇ ଦେବ ବୋଇଲା। ଯଦି ଯୋଉ ଅଧା ରହିଲେ ଲଗେଇବା ପାଇଁ ପୁଣି 1200 ଟଙ୍କା।
ଚାଲ। ଘରେ ପିଇବା ଚାଲ। ଦେଖୁଁ, ଥଣ୍ଡା ଥଣ୍ଡା ଦେଖୁଁ। ଯଦି ପଇଲା ବେଟା। ଆଉ କାଁ ଆଣିଲ? ହୁଁ। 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 ବାବୁ, ଏ ଭୋଟ ସଇଲାନ, ଜିନ୍ଦାବାଦ କଲେ କାଁ ହବ? ଦେଖନ୍ତୁ, ମୁଢ଼ି ଆଉ ବାଦାମ, ଗରମ ଗରମ ମୁଢ଼ି ଆଉ ବାଦାମ। ସନ୍ଧ୍ୟା ସମୟରେ ଖରା ଦିନରେ ବାହାରେ ବସିକି ଖାଇବାର ମୁଢ଼ି ଆଉ ବାଦାମ, ତାର ଗୋଟେ ଅଲଗା ପ୍ରକାର ମଜା। ସବୁ ଆସୁଛି କଣ ବଡି ପୁରା? ହୁଁ। ଆଜ୍ଞା।
ତୋର ସେ ମୋବାଇଲ ଦେ ତ ଦେ। ହୁଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ପିଆଜ ପିଠା ବନା ହେଉଛି। ପିଆଜ ପିଠା କାହାକୁ ପସନ୍ଦ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଏବେ ମା ବନାଉଛି ପିଆଜ ପିଠା। ଏବେ ବନାଉଛି। ଏଇଟା ହେଉଛି ପିଆଜ ଆଉ ଚୁନା